ହ୍ୟାଲୋ ଫ୍ରେଣ୍ଡ, ଓଡ଼ିଆରେ ଟ୍ରିକ୍ସ ପାଇବା ପାଇଁ ଫାଷ୍ଟ ଓଡ଼ିଆ ଟ୍ରିକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ଘଣ୍ଟିକି ଦବାନ୍ତୁ, ଯାହାକି ତୁରନ୍ତ ନୋଟିଫିକେସନ୍ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡ, ଯାହା ଆପଣ ଆଜିର ଭେକେନ୍ସି ରହୁଛି ଡିଷ୍ଟ୍ରିକ୍ଟ କୋର୍ଟ ନୂଆପଡ଼ା ରିକ୍ରୁଟମେଣ୍ଟ, ଯାହା junior clerk copyist, junior typist and stenographer grade 3 job ଯାହା ବାହାରିଛି। ଯାହା ଫର୍ମ ଟାଇପ୍ ଆପଣ ଦେଖିପାରୁଛନ୍ତି ଅଫଲାଇନ୍ ଫର୍ମ। ୟାର ଲାଷ୍ଟ ଡେଟ୍ ରହୁଛି 21/7/2017, ମାନେ 21 ଜୁଲାଇ 2017 ରହୁଛି ଲାଷ୍ଟ ଡେଟ୍। ଟୋଟାଲ୍ ଭେକେନ୍ସି ରହୁଛି, ଟୋଟାଲ୍ ପଦବୀ ରହୁଛି 13ଟା ପୋଷ୍ଟ, ଯାହାକି 13 ପୋଷ୍ଟ। ଆଉ କମ୍ପାନୀ ରହୁଛି ଡିଷ୍ଟ୍ରିକ୍ଟ କୋର୍ଟ ନୂଆପଡ଼ାର। ତ ନେକ୍ସଟ ଆପଣ ଦେଖିବାକୁ ଗଲେ ଲୋକେସନ୍ ରହୁଛି, ଆପଣ ଓଡ଼ିଶାରେ ଜବ୍ ପାଇପାରିବେ। ଆଉ ଜବ୍ କାଟାଗୋରୀ ଦେଖିବେ, ସରକାରୀ ଜବ୍, ଇଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜବ୍। ଆଉ କ୍ୱାଲିଫିକେସନ୍ ଯାହା ଆପଣ +2 ପାସ୍ କରିଥିବା ଦରକାର ଆଉ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ରେ ଡିପ୍ଲୋମା କରିଥିବା ଦରକାର। ତ ନେକ୍ସଟ ଦେଖିବା ଆପଣ ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ରେ ଅଛି ଆପଣ ଆପ୍ଲିକେସନ୍ ଷ୍ଟାର୍ଟ ହେଇଥିଲା ଯାହା 22/6/2017, ତ ଲାଷ୍ଟ ଡେଟ୍ ହେଉଛି 21/7/2017। ଭେକେନ୍ସି ଡିଟେଲ୍ସ, ତ ଡିଟେଲ୍ସ ଦେଖିଗଲେ ଭେକେନ୍ସି ଡିଟେଲ୍ସରେ ପୋଷ୍ଟ ଯାହା ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ଏ ପୋଷ୍ଟ ବାହାରିଛି, ଯାହା ଜେନେରାଲ କାଟାଗୋରୀ ପାଇଁ, ମାନେ UR, ମାନେ ଜେନେରାଲ କାଟାଗୋରୀ ପାଇଁ ଦୁଇଟା ପୋଷ୍ଟ ବାହାରିଛି, SC ପାଇଁ ଗୋଟିଏ ପୋଷ୍ଟ, ST category ମାନଙ୍କ ପାଇଁ ଚାରିଟା ପୋଷ୍ଟ ବାହାରିଛି, SEBC ପାଇଁ ଦୁଇଟା ପୋଷ୍ଟ ବାହାରିଛି। ଟୋଟାଲ୍ ଆପଣଙ୍କର ନଅ ଭ୍ୟାକେନ୍ସି ବାହାରିଛି, ପଦବୀ ବାହାରିଛି ଜୁନିୟର କ୍ଲର୍କ ପାଇଁ। ତ ନେକ୍ସଟ ଦେଖିବା ଜୁନିୟର ଟାଇପିଷ୍ଟ। ଜୁନିୟର ଟାଇପିଷ୍ଟ ପାଇଁ ST ପାଇଁ ଗୋଟେ ବାହାରିଛି, SEBC ପାଇଁ ଗୋଟେ ବାହାରିଛି, ଟୋଟାଲ୍ ଆପଣଙ୍କର ଦୁଇଟା ପୋଷ୍ଟ ବାହାରିଛି। ତ ନେକ୍ସଟ ଦେଖିବା ପୋଷ୍ଟ ଷ୍ଟେନୋଗ୍ରାଫର ଯେଉଁ ଗ୍ରେଡ୍ 3 ଯାହା, ତ SC ପାଇଁ ଗୋଟେ ବାହାରିଛି, ST ପାଇଁ ଗୋଟେ ବାହାରିଛି, ଆଉ ଅଦର କାଟାଗୋରୀ ପାଇଁ ବାହାରି ନାହିଁ। ତ ନେକ୍ସଟ ଆପଣ ଦେଖିବେ ଆପଣ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆସିଛି ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କୁ 18 ବର୍ଷ ହୋଇଥିବା ଦରକାର ଆଉ ମିନିମମ୍ 25 ବର୍ଷ ହେଇଥିବା, ମାନେ ଆପଣ 18ରୁ 25 ବର୍ଷ ବୟସ ଲୋକମାନେ ହିଁ ପକାଇ ପାରିବେ ଏ ଜବ୍କୁ। ତ ଏଜ୍ ରିଲାକ୍ସେସନ୍ ରହୁଛି ଆପଣ SC, ST, SEBC candidate ପାଇଁ ଆପଣଙ୍କୁ 5 ବର୍ଷ ରିଲାକ୍ସେସନ୍, ମାନେ 32 ବର୍ଷରୁ ଯଦି ଉର୍ଦ୍ଧ୍ୱ ହୋଇଯାଇଛନ୍ତି, ଆପଣଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିବ। ତ PW candidate ପାଇଁ 10 ବର୍ଷ ରିଲାକ୍ସେସନ୍ ଅଛି। PW ମାନେ ଆପଣ ହ୍ୟାଣ୍ଡିକ୍ୟାପ୍ ହେଇଥିବେ ଯଦି, ଆପଣଙ୍କର 10 ବର୍ଷ ରିଲାକ୍ସେସନ୍ ରହୁଛି। ତ ନେକ୍ସଟ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଆପଣଙ୍କର +2 ଏକ୍ଜାମିନେସନ୍ରେ ପାସ୍ କରିଥିବା ଦରକାର। ତ ନେକ୍ସଟ ଆସୁଛି ଦେଖନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହା ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଗୋଟେ କୋର୍ସ କିମ୍ବା ଯାହା ଦେଖିବା ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫିରେ SC, ST ପାଇଁ କୌଣସି ଚାର୍ଜ ନିଆଯାଉ ନାହିଁ। ତ ନେକ୍ସଟ ଅଦର କ୍ୟାଣ୍ଡିଡେଟ୍, ଯାହାକି UR କିମ୍ବା SEBC ପାଇଁ 100 ଟଙ୍କା ଆପଣ ଅନଲାଇନ୍ରେ କାଟିପାରିବେ ଟ୍ରେଜେରୀ ଅଫିସରେ। ତ ନେକ୍ସଟ ଆପଣଙ୍କର ଦେଖିବା ଆସିଛି ସିଲେକ୍ସନ୍ ପ୍ରୋସେସ୍, କେମିତି ଆପଣ ସିଲେକ୍ସନ୍ ହେବେ। ସିଲେକ୍ସନ୍ ହେବା ପାଇଁ ଆପଣଙ୍କୁ ଦୁଇଟା କାମ କରିବାକୁ ପଡ଼ିବ। ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ଦେବେ। ତାପରେ ରିଟିନ୍ ଏକ୍ଜାମିନେସନ୍ରେ କ୍ୱାଲିଫାଇ କଲା ପରେ ଆପଣ ଭାଇବା ଟେଷ୍ଟ ଦେବେ। ଭାଇବା ଟେଷ୍ଟ ଦେଲା ପରେ ଦେଖିବା how to apply, କେମିତି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ଇଏ ତ ଅଫଲାଇନ୍ ଫର୍ମ, ମୁଁ ଆଗରୁ ପ୍ରଥମରୁ କହିଦେଇଛି। ଆପ୍ଲାଏ ପାଇଁ ଅଫିସ୍ ଅଫ୍ the district judge ନୂଆପଡ଼ାକୁ ଆପଣ ପୋଷ୍ଟାଲରେ ଏଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆଡ୍ରେସ୍କୁ ନୋଟ୍ କରନ୍ତୁ ଆଉ ମୁଁ ଡେସ୍କ୍ରିପସନ୍ରେ ଟୋଟାଲ୍ ଆପଣଙ୍କୁ ଫର୍ମ ଦେଇଦେବି ଆଉ ଅଫିସିଆଲି ୱେବସାଇଟ୍ ଦେଇଦେଉଛି, ଆପଣ ସେଇଠୁ ବି ଦେଖିପାରିବେ। ତ ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ ଲିଙ୍କ୍, ଯାହା ମୁଁ କହୁଥିଲି ଟିକେ ପୂର୍ବରୁ ଆପଣଙ୍କୁ ଫର୍ମ ଡେସ୍କ୍ରିପସନ୍ ଲିଙ୍କରେ ଦିଆଯାଇଛି। ଭିଡ଼ିଓ ତଳେ ଡେସ୍କ୍ରିପସନ୍, ମାନେ ଭିଡ଼ିଓ ତଳକୁ ଆସିବେ, ତଳେ ଦେଖିବେ ଆପଣଙ୍କର ଫର୍ମ ଲେଖା ଅଛି, ସେଠି ଆପଣ ଫର୍ମକୁ ଡାଉନଲୋଡ଼ କରିପାରିବେ। ଅଫିସିଆଲି ୱେବସାଇଟ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣଙ୍କ ସ୍କ୍ରିନ୍ରେ ବି ଏବେ ଶୋ କରିବ, ତ ଆପଣ ସେଠିରୁ ନେଇପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ।